ମାଓବାଦୀ ସକ୍ରିୟ। ପୋଲିସକୁ ବଡ଼ କ୍ଷତି ପହଞ୍ଚାଇବା ନେଇ କରିଥିଲେ ଯୋଜନା। ପବନ ଅପରେସନ ଦ୍ୱାରା କମାଣ୍ଡ ସହ ଡିଟୋନେଟର ସଂଯୋଗ ହୋଇଥିବା ତିନୋଟି ଷ୍ଟିଲ୍ କଣ୍ଟେନର ଲ୍ୟାଣ୍ଡ ମାଇନସ୍ ବୋମା ଉଦ୍ଧାର। କେ ବଲାଙ୍ଗ ଥାନା ଅଞ୍ଚଳରେ ମାଓବାଦୀ ସକ୍ରିୟ। ପୋଲିସକୁ ବଡ଼ କ୍ଷତି ପହଞ୍ଚାଇବା ନେଇ କରିଥିଲେ ଯୋଜନା। ପବନ ଅପରେସନ ଦ୍ୱାରା କମାଣ୍ଡ ସହ ଡିଟୋନେଟର ସଂଯୋଗ ହୋଇଥିବା ତିନୋଟି ଷ୍ଟିଲ୍ କଣ୍ଟେନର ଲ୍ୟାଣ୍ଡ ମାଇନସ୍ ବୋମା ଅକ୍ଷମ କଲେ ସ୍ୱତନ୍ତ୍ର ବମ୍ ସ୍କ୍ୱାଡ୍। ବୋମା ସମ୍ପର୍କରେ ଗତକାଲି ରାତିରେ ମିଳିଥିଲା ସିଆର୍ପିଏଫ୍କୁ ସୂଚନା। ଯୋଜନା ମୁତାବକ ସିଆର୍ପିଏଫ୍, ପୋଲିସ, 19 ବାଟାଲିୟନର କମାଣ୍ଡୋ ଓ ବମ୍ ସ୍କ୍ୱାଡ୍ ପବନ ଅପରେସନ କରି ବୋମାଗୁଡ଼ିକୁ ଅକ୍ଷମ କରି ଉଦ୍ଧାର କରିଛି ରାଉରକେଲା ପୋଲିସ। ପୋଲିସକୁ ବଡ଼ ଧରଣର ଧକ୍କା ପହଞ୍ଚାଇବା ନେଇ ସମ୍ଭବତଃ ଏହି ଯୋଜନା କରାଯାଇଥିବା କଥା ଜଣାପଡ଼ିଛି। 19 ବାଟାଲିୟନର କମାଣ୍ଡାଣ୍ଟ ରାଜେଶ କୁମାର ନେଇଥିଲେ ଏହି ଅପରେସନର ନେତୃତ୍ୱ। ଉଦ୍ଧାର ହୋଇଥିବା ତିନୋଟି ଲ୍ୟାଣ୍ଡ ମାଇନସରୁ ଗୋଟିକର ଓଜନ 12 କିଲୋଗ୍ରାମ ଥିବାବେଳେ ଅନ୍ୟ ଦୁଇଟିର ଓଜନ 15 କିଲୋଗ୍ରାମ କରି ସମସ୍ତ ଲ୍ୟାଣ୍ଡ ମାଇନ୍ସ ବୋମା ଶକ୍ତ ଷ୍ଟିଲ୍ କ୍ୟାରିୟର ମଧ୍ୟର କମାଣ୍ଡ ମୋଡ୍ରେ ଡିଟୋନେଟର ସହ ସିରିଜ ସଂଯୁକ୍ତ ହୋଇଥିଲା। ପବନ କେ ବଲାଙ୍ଗ ଥାନା ଅଞ୍ଚଳର ଜାମୋଡିହି, ସମିଜ ଆଣ୍ଡ ରାଗ୍ରାନାଳା, ହାରକୋଇଲ ରାଙ୍ଗ୍ରା, ସ୍ୱୟଂ ଟୋପାଡିହି ଓ ତରୋହା ରିଜର୍ଭ ଫରେଷ୍ଟକୁ ଛାନଭିନ କରି ଏ ବୋମାକୁ ଡିଫ୍ୟୁଜ୍ କରି ଉଦ୍ଧାର କରିଛନ୍ତି। ଏନେଇ ସିଆର୍ପିଏଫ୍ କମାଣ୍ଡାଣ୍ଟ ଏକ ପ୍ରେସ୍ ରିଲିଜ୍ରେ ସୂଚନା ଦେଇଛନ୍ତି। ଓଡ଼ିଶା ବ୍ୟୁରୋଚିଫ ସଞ୍ଜିବ କୁମାର ପାଢ଼ୀ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।